ସାବଧାନ୍ ହୋଇଯାଆନ୍ତୁ। ଖାସ୍ କରି ଯେତେବେଳେ ଆପଣ ହାଟ ବାଟକୁ ଯାଉଛନ୍ତି, ସେ ସମୟରେ ରୁହନ୍ତୁ ସତର୍କ, ନହେଲେ ଅଜାଣତରେ ଆପଣ ଲୁଟ୍ର ଶିକାର ହୋଇପାରନ୍ତି। ଆପଣଙ୍କୁ ଚୂନା ଲଗାଇ ଚାଲିଯାଇପାରନ୍ତି ଲୁଟେରା। କାରଣ ଏବେ ରାସ୍ତାଘାଟକୁ ଛାଡ଼ି ହାଟ ବଜାରରେ ବି ବୁଲିଲେଣି ଲୁଟେରା। ଟିକେ ଦେଖନ୍ତୁ ଏ ଲୁଟେରାମାନଙ୍କୁ। ଏମାନେ ଏତେ କୌଶଳରେ ଲୁଟ୍ କରୁଥିଲେ ଯେ ଯାହାର ଟିକିଏ ବି ଆଭାସ ପାଇପାରୁନଥିଲେ ଶିକାର ହେଉଥିବା ବ୍ୟକ୍ତି। ଅତି ଚାଲାକି ସହକାରେ ସେମାନେ ଲୁଟ୍ କରି ଚାଲିଯାଉଥିଲେ। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ସହରରେ ମୋବାଇଲ ଲୁଟ୍ କରୁଥିବା ଗୋଟିଏ ଗ୍ୟାଙ୍ଗକୁ ପୋଲିସ ଧରିବାରେ ସଫଳ ହୋଇଛି। ଏହି ମୋବାଇଲ ଲୁଟ୍ କରୁଥିବା ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 14ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଆଉ ଅଭିଯୁକ୍ତମାନେ ହେଉଛନ୍ତି ଝାଡ଼ଖଣ୍ଡର ସାହେବଗଞ୍ଜ ବିଶାଲ କୁମାର ମାହାତୋ, ଯାହାଙ୍କର ବୟସ 22, ଶିବନାଥ ମଙ୍ଗଳ, ଯାହାର ବୟସ 20, ଆଉ ଉତ୍ତମ ଟୁରି, ଯାହାର ବୟସ 22। ଏମାନେ 3 ଜଣ ମିଶି ଅତି ଚାଲାକି ସହକାରେ ଲୁଟ୍ କରି ଲୋକଙ୍କ ଆଖିରେ ଧୂଳି ଦେଇ ଚାଲି ଯାଉଥିଲେ। କେହି ବି ଏମାନଙ୍କର ଟେର୍ ପାଉନଥିଲେ। ଏହି 3 ଜଣ ଲୁଟେରା ଝାଡ଼ଖଣ୍ଡରୁ ଆସି ଅନୁଗୁଳ ସହରର ବିଭିନ୍ନ ସ୍ଥାନରେ ମୋବାଇଲ ଲୁଟ୍ କରି ହୋଇଯାଉଥିଲେ ଫେରାର। ଆଉ ଏ 3 ଜଣଙ୍କୁ ଅନୁଗୁଳ ହାଟରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।